ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଘରେ କେମିତି ଆମେ ଵଟର ପେପର ବନେଇବା ସେଇଟା ମୁଁ ବନେଇକି ଦେଖେଇବି। ମୁଁ ଏଇ ଦେଖନ୍ତୁ ହାତରେ ଧରିଛି ଏଇ ଵଟର ପେପରକୁ, ଏଇଟା ମୁଁ ଘରେ ବନେଇଛି। ଆପଣଙ୍କ ସମସ୍ତଙ୍କର ତ ଵଟର ପେପର ଦରକାର ହେଉଥିବ ଘରେ କେକ୍ ବନେଇଲା ଟାଇମ୍ରେ। ତ ଵଟର ପେପର ୱାନ୍ସ ସରିଗଲେ ଆମେ ଟେନସନ୍ ହେଇଯାଏ, ଵଟର ପେପର ନାହିଁ, ଆମେ କେକ୍ କେମିତି ବନେଇବା। ତ don't worry, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଘରେ ଆମେ କେମିତି ଵଟର ପେପର ବନେଇବା। ମାନେ ନର୍ମାଲି ପିଲାମାନେ ତ ଘରେ ପାଠ ପଢ଼ୁଥିବେ, ପିଲାମାନଙ୍କର ଖାତା ୟୁଜ୍ କରିପାରିବେ, ନହେଲେ ନାହିଁ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ତ ଏଇ 1/4 ସାଇଜ୍ ପେପର୍, ତ 1/4 ସାଇଜ୍ ପେପରରେ ମଧ୍ୟ ଆପଣମାନେ ବନେଇ ପାରିବେ। ଏଇ ଦେଖନ୍ତୁ, ମୁଁ ୟାକୁ ଘରେ ବନେଇଛି, ପୁରା ମାର୍କେଟର ଵଟର ପେପର ଟାଇପ୍ର ହେଇଛି ନା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମର ଵଟର ପେପର। ଵଟର ପେପର ବନେଇବା ପାଇଁ ଏଠି ମୁଁ 1/4 ସାଇଜ୍ ପେପର ନେଇଯାଇଛି। ଏଇ ଦେଖନ୍ତୁ, ଏଇଟା ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଉଛି, ଆପଣମାନେ ଚାହିଁଲେ ସେଠୁ ଯାଇ କିଣିପାରିବେ। ଆପଣଙ୍କ ପାଖରେ ଯଦି 1/4 ସାଇଜ୍ ପେପର ନଥାଏ କି ମାର୍କେଟରେ ନ ମିଳେ, ତ ଆପଣମାନେ କ'ଣ କରିବେ ନା ଆପଣଙ୍କ ପିଲାମାନଙ୍କର କୌଣସି ବି କପି ୟୁଜ୍ କରିପାରିବେ। ଏଇ ଦେଖନ୍ତୁ, ମୁଁ ଏଇଠି ଗୋଟେ କପି ଆପଣମାନଙ୍କୁ ଦେଖାଇ ନେଉଛି। ଏଇଭଳି ଭାବରେ ଯେକୌଣସି କପି ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ସେଠୁ ଗୋଟେ କିମ୍ବା 2 ପେଜ୍ ଯେତିକି ଆପଣମାନଙ୍କର ଦରକାର ଥିବ ସେତିକି ପେଜ୍ ଆପଣମାନେ ଉଠେଇକି ଆଣିବେ। ଗୋଟେ ଛୋଟ ବାଉଲରେ ଏଠି ମୁଁ 2 ବଡ଼ ଚାମଚ ତେଲ ନେଇଛି, ଯେଉଁଟାକି ଆମେ ଵଟର ପେପର ପାଇଁ ୟୁଜ୍ କରିବା। ଏତିକି ତେଲରେ ଆମର 2ଟା ପେପର ୟୁଜ୍ ହେଇପାରିବ। 2ଟା ଟିସୁ ପେପର ମୁଁ ଏଠି ନେଇଛି। ଟିସୁ ପେପର ଆମର ୟୁଜ୍ ହେବ, ଆମେ ଯେତେବେଳେ ତେଲ ଲଗେଇ ସାରିବା ତାକୁ ପୋଛିବା ପାଇଁ ଆମେ ଟିସୁର ୟୁଜ୍ କରିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି 2ଟା ପେପର ନେଇଯାଉଛି, ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ 2ଟା ପେପରକୁ ବନେଇବି। ତ ଆପଣ ଏଇଭଳି ଭାବରେ ବ୍ରସ୍ ସାହାଯ୍ୟରେ କିମ୍ବା ଟିସୁ ପେପର ସାହାଯ୍ୟରେ ମଧ୍ୟ ତେଲକୁ ଲଗେଇବେ ଭଲ ଭାବରେ ପେପର ଉପରେ। ଯଦି ଟିସୁ ପେପର ବି ନଥିବ, ଆପଣ କଟନ୍ ସାହାଯ୍ୟରେ ମଧ୍ୟ ତାକୁ ଭଲ ଭାବରେ ଏମିତି ଲଗେଇ ପାରିବେ। ତେଲକୁ ଆପଣ ଭଲ ଭାବରେ ଲଗେଇବେ, ଯେମିତି ଟିକେ ବି କେଉଁଠି ଗ୍ୟାପ୍ ନ ରହିବ। ଏଇ ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ତେଲ ଲଗେଇ ସାରିଛି। ଏଥିରେ ମଝିରେ ଯେଉଁ ଗ୍ୟାପ୍ ଦେଖାଯାଉଛି ସେଇଟା ଆକ୍ଚୁଆଲି ଏୟାର ପଶିକି ସେମିତି ଦେଖାଯାଉଛି, ନହେଲେ କିଛି ସେଟା ଖାଲି ନାହିଁ। ଭଲ ଭାବରେ ମୁଁ ତେଲ ଲଗେଇ ଦେଇଛି। ଏଇ ଦେଖନ୍ତୁ, ମୁଁ ଉଠେଇକି ଦେଖାଉଛି। ଦେଖନ୍ତୁ ଭଲ ଭାବରେ ତେଲ ଲାଗିଛି ନା, ବିଲକୁଲ ମାର୍କେଟରେ ତିଆରି ଵଟର ପେପର ଭଳିଆ ଦେଖାଯାଉଛି ନା। ଦେଖନ୍ତୁ, ଆରଟି ବି ମୁଁ ଉଠେଇକି ଦେଖାଉଛି। ଦେଖନ୍ତୁ, ଦୁଇଟା ଯାକ ବହୁତ ବଢ଼ିଆ ଭାବରେ ତେଲ ଲାଗିଯାଇଛି। ଆପଣଙ୍କର ଯଦି ସାଙ୍ଗେ ସାଙ୍ଗେ ଦରକାର, ଆପଣ ଏମିତି ହିଁ ତାକୁ ୟୁଜ୍ କରିପାରିବେ। ଆପଣଙ୍କର ଯଦି ଯେକୌଣସି ସେପ୍ ଦରକାର, ଆପଣ ତାକୁ ସେଇ ସେପ୍ରେ କାଟିକି ୟୁଜ୍ କରିପାରିବେ। ଆପଣ ଯଦି ଏଇ ଵଟର ପେପରକୁ ଷ୍ଟୋରେଜ୍ କରିକି ରଖିବାକୁ ଚାହୁଁଥିବେ, ତ ଏଠି ଆପଣ ଯେଉଁ ଏକ୍ସଟ୍ରା ଅଏଲ୍ ଲାଗିଛି ତାକୁ ଭଲ ଭାବରେ ଟିସୁ ସାହାଯ୍ୟରେ ପୋଛିଦେବେ। ଟିସୁକୁ ଏଇଭଳି ଭାବରେ ଫୋଲ୍ଡ କରିନେବେ ଏବଂ ଏକ୍ସଟ୍ରା ଅଏଲ୍କୁ ତାକୁ ଭଲ ଭାବରେ ପୋଛିଦେବେ। ନହେଲେ ନାହିଁ ଆପଣ କୌଣସି ନ୍ୟୁଜ୍ ପେପର ମଝିରେ ରଖିକି ତାକୁ ମଧ୍ୟ ରଖିପାରିବେ। ଏଇ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ପୋଛି ନେଇଛି। ଦେଖନ୍ତୁ, ଆମ ଵଟର ପେପର ପୁରା ମାର୍କେଟର ଵଟର ପେପର ଭଳିଆ ଦେଖାଯାଉଛି ନା। ଦେଖିଲେ ତ କେତେ ଇଜି ୱେରେ ଆମେ ଘରେ ଵଟର ପେପର ବନେଇ ପାରୁଛେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।